ଡେଲିଭରି ଅଫିସରୁ ଚୋରି ଘଟଣା। ସଇଁତଳା ବ୍ଲକର ସ୍ଥାନୀୟ ନବୀନ ଛକ ନିକଟରେ ଥିବା ଡେଲିଭରି ଅଫିସ ପ୍ରାଇଭେଟ ଲିମିଟେଡରୁ ଅନେକ ଅନଲାଇନ ସାମାନ ଚୋରି ହୋଇଥିବା ଘଟଣାକୁ ନେଇ ଆଜି ସଇଁତଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ, ଡେଲିଭରି ବୟ ମ୍ୟାନେଜର ଆଶୁତୋଷ ଦାସ ଗତ 29/2/2020ରେ ଅନଲାଇନ ସାମାନ ଚୋରି ହୋଇଥିବା ଘଟଣାକୁ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କେସ୍ ନମ୍ବର 53 US 457/380 ଆଇପିସିରେ ଉକ୍ତ ଘଟଣାକୁ ତଦାରଖ କରିବା ପାଇଁ ସଇଁତଳା ଥାନା ଆଇଆଇସି ବାରିଣୀ ଦାସଙ୍କ ଦ୍ୱାରା ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଡେଲିଭରି ଅଫିସର ଝରକା ଭଙ୍ଗା ହୋଇଥିବାରୁ ସ୍ଥାନୀୟ ଲୋକେ ଏହି ଘଟଣାରେ ଲିପ୍ତ ଥିବେ ବୋଲି ସନ୍ଦେହ କରୁଥିଲା ପୋଲିସ। ଚୋରି ହୋଇଥିବା ଜିନିଷ ମଧ୍ୟରୁ ଏକ ମୋବାଇଲକୁ ଅତାବିରାରେ ବିକ୍ରି କରିଥିଲେ। ମୋବାଇଲ ଟ୍ରାଇପର ମାଧ୍ୟମରେ ମୋବାଇଲ ଫୋନକୁ ବ୍ୟବହାର କରୁଥିବା ବ୍ୟକ୍ତି ପାଖକୁ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ତାକୁ ପଚରା ଉଚରା କରିଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇ ଚୋରି କରିଥିବା ବ୍ୟକ୍ତିମାନଙ୍କୁ ପୋଲିସ ଗିରଫ କରିଥିଲା। ଚୋରି କରିଥିବା ବ୍ୟକ୍ତି ଜଣକ ଅଜିତ ଦୀପ 20, ଫିରୋଜ ଦୀପ 21, ତାରିଣୀ ସେନ ମୁନା 21କୁ ଗିରଫ କରି ଚୋରି କରିଥିବା ସାମାନ ଲେନୋଭୋ ଲାପଟପ୍, ହାତ ଘଣ୍ଟା, ମୋବାଇଲ ସେଟ୍, ଚପଲ, ଟି ସାର୍ଟ ଏବଂ ଭ୍ୟାନିଟି ବ୍ୟାଗକୁ ଜବତ କରିଥିଲା। ଆଜି ଟିଟିଲାଗଡ଼ ଏସ୍ଡିପିଓ ଏସ୍ଏନ୍ ଶତପଥୀ ସଇଁତଳା ଥାନାରେ ଥାନା ଆଇଆଇସି ବାରିଣୀ ଦାସ ଏବଂ ଆଇଆଇସି ଏମ୍ଡି ସୁନାନୀ ସଦଳବଳେ ପୋଲିସ ସହ ଉପସ୍ଥିତ ରହି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇବା ସହ ଦୋଷୀଙ୍କୁ କୋର୍ଟ ଚାଲାଣ କରିଥିଲେ।
ଗତ 28/29/2/2020ରେ ରାତିରେ ଆମର ନବୀନ ଛକରେ ଥିବା କୋରିଅର ସେଣ୍ଟରରୁ କିଛି ଭ୍ୟାଲୁଏବଲ୍ସ ଚୋରମାନେ ତାଙ୍କର ଝରକା ଏବଂ ଚାବି ଭାଙ୍ଗିକି ଚୋରି କରିଥିବାର ରିପୋର୍ଟ ଆସିଥିଲା। ସେଇ ରିପୋର୍ଟକୁ ଆଧାର କରିକିରି 53/2020ରେ ମକଦ୍ଦମା ରୁଜୁ କଲେ ଏବଂ ଆଇଆଇସି ବାରିଣୀ ଦାସଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରାଗଲା। କରାହେଇକିରି ଚାରିଆଡ଼େ ସବୁ ଦେଖାଗଲା, ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। କିନ୍ତୁ ସେଥିରେ ଚୋରି ହେଇଥିବା ଜିନିଷ ମଧ୍ୟରେ ଦୁଇଟି ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଥିବାର ରିପୋର୍ଟରେ ମେନସନ୍ କରାହେବାରୁ ଲୋକାଲ କ୍ରିମିନାଲ କାଳେ ଥାଇପାରନ୍ତି, ସେମାନଙ୍କ ଉପରେ ତାଙ୍କ ନଜର ଦିଆଯାଇଥିଲା। କିନ୍ତୁ ଯେଉଁ ଚୋରି ହେଇଥିବା ମୋବାଇଲ ଫୋନ୍ ଚୋରମାନେ ୟୁଜ୍ କରିଲା ପରେ ତାର ଲୋକେସନ୍ ଟ୍ରେସ୍ ଆଉଟ୍ କଲା, ଜଣାପଡ଼ିଲା ଯେ ସେମାନେ ଅତାବିରା, ବରଗଡ଼ର ଅତାବିରା ଏରିଆରେ ପ୍ରେଜେଣ୍ଟ ଲୋକେସନ୍ ଦେଖାଉଛି। ତାପରେ ଗୋଟେ ଟିମ୍ ସେଠିକି ପଠାଗଲା। ପଠାଗଲା ପରେ ତାଙ୍କୁ ଧରାଗଲା ପରେ ସେ ମୋବାଇଲ ଫୋନ୍ ରିକଭରି ହେଲା ଏବଂ ସବସିକ୍ୱେଣ୍ଟଲି ଯେଉଁ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଯାଇଥିଲା, ସେଗୁଡ଼ାକ ତାଙ୍କର ଘରେ ଲୁଚେଇ ରଖିଥିବା ବାହାନାରେ ସେମାନେ ତାଙ୍କୁ ରିକଭରି କରାଗଲା ଏବଂ ସେଥିରୁ ଦୁଇଟି ମୋବାଇଲ ଆଉ ଏଣ୍ଟାୟାର ପ୍ରପର୍ଟି ଷ୍ଟୋଲେନ୍ ସବୁ ରିକଭରି କରାଗଲା।
କେତେ ଲୋକକୁ ଗିରଫ କରାଯାଇଛି?
ସେଇଥିରେ ବର୍ତ୍ତମାନ ଆମେ ତିନି ଜଣ ଲୋକ ଇନଭଲ୍ଭ ଥିବା, ତିନି ଜଣ ଲୋକଙ୍କୁ ବିପିନା ଗାଁର, ସେଇଥିରେ ଅଛନ୍ତି ଅଜିତ, ଫିରୋଜ ଆଉ ତରଣୀ ସେନ। ଆମେ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଯେଉଁମାନେ ଆଜି ଆରେଷ୍ଟ କରିଛନ୍ତି, କୋର୍ଟ ଚାଲାଣ ହେବେ, ସେମାନେ ଆଗରୁ ଆଉ କୋଉ କୋଉଥିରେ ଅଛନ୍ତି ନା?
ଆଗରୁ ଏମାନେ ତିନି ଜଣ ହେଉଛନ୍ତି କୌଣସି ଭଲ ପ୍ରକୃତିର ପିଲା ନୁହଁ। ଏମାନେ ହେଉଛନ୍ତି ମିସକ୍ରିଏଣ୍ଟସ୍ ଆଉ ଚୋରି ଅଭିଯୋଗ ଅଛି, ଗଣ୍ଡଗୋଳ କରିବାର ମଧ୍ୟ ଅଭିଯୋଗ ଅଛି ଆଉ ସେମାନେ ଏଇ ପ୍ରକାର ମଡସ୍ ଅପରେଣ୍ଡିର କ୍ରିମିନାଲ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।